କଷ୍ଟ ଲାଗୁଛି ତ ଆମ ଘରେ ଦିନେ ଖାଇଲେ 2 ଦିନ ଖାଉନୁ।
ଆମେ ବହୁତ ଅସୁବିଧାରେ ଅଛୁ। ଆମ ଘରେ ଖାଇବା ପାଇଁ ନାହିଁ। ଦିନେ ଖାଇଲେ 2 ଦିନ ଉପାସ ରହୁଛୁ। ଟଙ୍କାଟିଏ ପଇସା ବି ନାହିଁ। ଯିଏ ଆମକୁ ରୋଜଗାର କରି ଦେଉଥିଲେ, ସେ ଆଜି ଘର ଭିତରେ ରୋଗାକ୍ରାନ୍ତ ହୋଇ ପଡ଼ି ରହିଛନ୍ତି। ବାପାଙ୍କ ଦେହ ଖରାପ ପାଇଁ ଆମର ବି ପାଠ ପଢ଼ାରେ ଡୋରି ବନ୍ଧାଗଲାଣି। ଆମେ କେମିତି ପାଠ ପଢ଼ିବୁ, କେମିତି ମଣିଷ ହେବୁ? ମୋ ବାପାଙ୍କୁ କେହି ଭଲ କରିଦିଅ ବାବୁ, ମୋ ବାପାଙ୍କୁ ସାହାଯ୍ୟ କର। ହଁ ଆଜ୍ଞା, ଏମିତି କିଛି କହି ନିଜର ଦୁଃଖ ବଖାଣୁଛି କୁନି ଝିଅଟି। ଆଉ କହୁ କହୁ ତା ଆଖିରୁ ଝରିଯାଉଛି ଲୁହ। ଥର ଥର କଣ୍ଠରେ ଦୁଃଖ ବଖାଣି ଚାଲିଛି। ତା ବାପା ରୋଗାକ୍ରାନ୍ତ ହେବା ପରେ ପରିବାରରୁ କିଏ ଯେମିତି ସୁଖ ସବୁ ଛଡ଼ାଇ ନେଇଛି, ଆଉ ଦୁଃଖର ସାଗରରେ ଭାସୁଛନ୍ତି ଏଇ ଅଭାବୀ ପରିବାର।
ଘରେ ଦିନେ ଖାଇଲେ 2 ଦିନ ଖାଉନୁ। ଆଉ ଆମ ପାଠ ପଢ଼ିବାରେ ବି ଅସୁବିଧା ହେଉଛି। ବାପାଙ୍କ ଗୋଡ଼ ଭଲ ହେଇଗଲେ ଆମେ କହୁଛୁ ଆମେ ଭଲ ରହିବୁ, ଆମେ ପାଠ ବି ପଢ଼ିପାରିବୁ ବାପାଙ୍କ ଗୋଡ଼ ଭଲ ହେଲେ। ଖାଇବା ପିଇବା ଆମର ଆମ ଗାଁ ଆମ ସାହି ଫାଇରେ ଚାଉଳ ଡାଲି ଦେଉଛନ୍ତି, ଆମେ ଖାଉଛୁ।
ହଁ ଆଜ୍ଞା, ଦୈବ ଯେତେବେଳେ ଦାଉ ସାଧେ ନା, ମନୁଷ୍ୟ କ'ଣ ବା କରିପାରିବ? ନିଜର ଭାଗ୍ୟ ଉପରେ ଦୋଷ ଦେଇ କଷ୍ଟ ଯନ୍ତ୍ରଣାରେ ବଞ୍ଚିବ। ଦିନ ଥିଲା ଖଣ୍ଡେ ଜଳଖିଆ ଦୋକାନ କରି ନିଜର ପରିବାରର ଗୁଜୁରାଣ ମେଣ୍ଟାଉଥିଲେ ସେ। ଆଉ ଆଜି ସେ ରୋଗ ଯନ୍ତ୍ରଣାରେ ପଡ଼ି ଖାଇବାକୁ ବି ମୁଠେ ପାଉନାହାନ୍ତି। ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ ଏମିତି ଜଣେ ବ୍ୟକ୍ତିଙ୍କ କଥା, ଯିଏକି ଏବେ ରୋଗ ଯନ୍ତ୍ରଣାରେ ପଡ଼ି ଛଟପଟ ହେଉଛନ୍ତି। କୋରେଇ ବ୍ଲକ ମକୁନ୍ଦପୁର ପଞ୍ଚାୟତ ଅନ୍ତର୍ଗତ ଓଷୁଳା ଗାଁର ବିଶ୍ୱମୋହନ ଜେନାଙ୍କ ପରିବାର ଭାରି ହସ ଖୁସିରେ ଚଳୁଥିଲା। ବିଶ୍ୱମୋହନ ଘର ପାଖ ସାହି ନିକଟରେ ଏକ ଛୋଟ ଜଳଖିଆ ଦୋକାନ କରି ପରିବାର ପ୍ରତିପୋଷଣ କରି ଆସୁଥିଲେ। ବିଶ୍ୱମୋହନଙ୍କ ପରିବାର କହିଲେ ତାଙ୍କ ସ୍ତ୍ରୀ ଆଉ ଛୋଟ ଛୋଟ ପୁଅ ଝିଅ। ଏମାନଙ୍କୁ ନେଇ ବେଶ ହସ ଖୁସିରେ ଚାଲିଥିଲା ତେଲ ଲୁଣର ପରିବାର। ବିଶ୍ୱମୋହନ ଜଣେ ପର ଉପକାରୀ ମଣିଷଟିଏ ହୋଇଥିବା ବେଳେ ଲୋକଙ୍କ ଦୁଃଖ ଦେଖି ସେ ସହିପାରୁନଥିଲେ। ହେଲେ କେବେ ବି ସେ ଭାବିନଥିଲେ ଯେ ତାଙ୍କ ଜୀବନରେ ମଧ୍ୟ ଏମିତି ଏକ କଳା ବାଦଲ ଘୋଟି ଆସିବ ବୋଲି। ପ୍ରଥମେ ବିଶ୍ୱମୋହନଙ୍କ ଗୋଡ଼ ପାପୁଲି ଫୁଲିବାରେ ଲାଗିଲା। ସେ ବ୍ୟସ୍ତ ହୋଇ ନିକଟସ୍ଥ ମେଡିକାଲ ଚାଲିଗଲେ। ଚିକିତ୍ସା ବି ହେଲା। ଗୋଡ଼ର ପାପୁଲି ଧୀରେ ଧୀରେ ପାଚି ଫାଟିବାରେ ଲାଗିଲା। ଡାକ୍ତରଙ୍କ କହିବା ଅନୁସାରେ ବିଶ୍ୱମୋହନଙ୍କ ଲିଭର ସମସ୍ୟା କାରଣରୁ ଗୋଡ଼ର ପାପୁଲିର ଏଭଳି ଅବସ୍ଥା ହୋଇଛି।
ଇନଫେକ୍ସନ୍ ହେଇ ଟିଟାନାସ୍ ହେଇଯାଇଛି। ଆଉ 2 ମାସ ହେଲା ମେଡ଼ିକାଲରେ ପଡ଼ିକି କିଛି ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ପାଇଲା ପରେ, ଡିସଚାର୍ଜ କଲା ପରେ କିଛି ସହାୟତା ପାଉନି କି ଗୋଡ଼ଟି ଭଲ ହେଇପାରୁନି। ଗୋଡ଼ ଡାକ୍ତର କହୁଛନ୍ତି, ଯଦି ଇମିଡ଼ିଏଟଲି ତୁମେ ନ କରିବ, ସେ ଗୋଡ଼ଟି କଟାଯିବ।
କିନ୍ତୁ ମୋ ଛୁଆ ପିଲା ସଂସାର ଚଲେଇମି ସେମିତି। ସାରା ଓଡ଼ିଶାବାସୀଙ୍କୁ ମୁଁ ଏତିକି ନିବେଦନ କରୁଛି, ମୋ ସଂସାର ଇଏ କରନ୍ତୁ।
ଲିଭର ସମସ୍ୟା ପାଇଁ ଔଷଧ ଖାଇବା ପରେ ଲିଭର ସମସ୍ୟା ଦୂର ହୋଇଥିଲା ସତ, କିନ୍ତୁ ଗୋଡ଼ ପାଦ ଆହୁରି ଅଧିକ ପାଚିବାରେ ଲାଗିଲା। କେବେ ବି ଶୁଖି ନଥିଲା। ଡାକ୍ତରଙ୍କ କହିବା କଥା, ବିଶ୍ୱମୋହନଙ୍କ ଗୋଡ଼ର ଅବସ୍ଥା ଭଲ ନାହିଁ, ତାଙ୍କୁ ଉତ୍ତମ ଚିକିତ୍ସା ଦରକାର, ନହେଲେ ତାଙ୍କ ପାଦ ପାଇଁ ଗୋଡ଼ଟି କଟାଯିବ। ଏକଥା ଶୁଣି ପରିବାର ବର୍ଗ ଦୁଃଖରେ ଭାଙ୍ଗି ପଡ଼ିଲେ। କ'ଣ କରିବେ ବା ବିଶ୍ୱମୋହନ? ଦୀର୍ଘ 3 ମାସ ହେବ ରୋଗ ଶଯ୍ୟାରେ ପଡ଼ି ଯାହା ଯେମିତି ଘରେ ଥିଲା ସବୁ ବିକି ଭାଙ୍ଗି ନିଜର ଗୋଡ଼ ପାଇଁ ଖର୍ଚ୍ଚ କରିସାରିଲେଣି। ଚିକିତ୍ସା ପାଇଁ ପାଖରେ କାଣି କଉଡ଼ିଟିଏ ବି ନାହିଁ। କେମିତି ବା କରିବେ ନିଜର ଚିକିତ୍ସା? ଆରପଟେ ବିଶ୍ୱମୋହନଙ୍କ ପରିବାର ଦିନେ ଖାଇଲେ ଦିନେ ଉପାସ ରହୁଛନ୍ତି। ଛୋଟ ଛୋଟ ପିଲାମାନଙ୍କ ପାଠପଢ଼ାରେ ଯେମିତି ଡୋରି ବନ୍ଧା ସରିଲାଣି। ଏସବୁକୁ ନେଇ ପୁରା ପରିବାର ଆଜି ଦୁଃଖରେ ଭାଙ୍ଗି ପଡ଼ିଛି। ସେପଟେ ଅସହାୟ ପରିବାରକୁ ସାହାଯ୍ୟ ଯୋଗାଇ ଦେବା ପାଇଁ ଗ୍ରାମବାସୀମାନେ ଦାବି କରିଛନ୍ତି। ପ୍ରଶାସନ ଓ ସ୍ୱେଚ୍ଛାସେବୀ ସଂଗଠନମାନେ ସାହାଯ୍ୟ କଲେ ଏ ପରିବାରର ଦୁଃଖ ଦୂର ହୋଇପାରିବ। ତେବେ ଯଦି କେହି ସହୃଦୟ ବ୍ୟକ୍ତି ଏ ପରିବାରକୁ ସାହାଯ୍ୟ କରିବାକୁ ଚାହୁଁଛନ୍ତି, ତେବେ ତଳେ ଦିଆଯାଇଥିବା ଆକାଉଣ୍ଟ ନମ୍ବରରେ ସାହାଯ୍ୟ କରିପାରିବେ। ଆକାଉଣ୍ଟ ନମ୍ବରଟି ହେଉଛି 100410100065679, IFSC code UBIN080045। ଆମେ ପୁଣି ଥରେ କହି ରଖୁଛୁ, ଆକାଉଣ୍ଟ ନମ୍ବରଟି ହେଉଛି 100410100065679, IFSC code UBIN0810045। ଆପଣଙ୍କର ସେ ଛୋଟିଆ ସାହାଯ୍ୟ ଗୋଟେ ପରିବାର ମୁହଁରେ ହସ ଫୁଟାଇ ପାରିବ ଆଉ ଗୋଟେ ପରିବାର ରୋଜଗାରିଆ ମଣିଷକୁ ନୂଆ ଜୀବନ ଦେଇପାରିବ। ଯାଜପୁରରୁ ହରେକୃଷ୍ଣ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।